ପାରମ୍ପରିକ ନୃତ୍ୟ ଆଦିମ ଜନଜାତି ଜୁଆଙ୍ଗ ସମାଜରେ ପ୍ରାଧାନ୍ୟ ରଖେ। ଏହି ଚାଙ୍ଗୁ ବାଦ୍ୟର ତାଳ ଭିତରେ ଆପଣା ଛାଏ ପଦାକୁ ବାହାରି ଆସେ ଏମାନଙ୍କ ଭିତରେ ଲୁଚି ରହିଥିବା ନୃତ୍ୟଶୈଳୀ। ଛନ୍ଦ ଚପଳ ପାଦ ଏମାନଙ୍କ ବାଦ୍ୟର ତାଳେ ତାଳେ କଥା କୁହେ। ଏହାକୁ ଏମାନେ ଚାଙ୍ଗୁ ନୃତ୍ୟ ବୋଲି କହିଥାନ୍ତି। ଏକକ ନୃତ୍ୟ ଅପେକ୍ଷା ସେମାନେ ସମଷ୍ଟିଗତ ଭାବରେ ନାରୀ ପୁରୁଷ ନିର୍ବିଶେଷରେ ନୃତ୍ୟ କରିଥାନ୍ତି। ଜୁଆଙ୍ଗ ଜନଜାତି ନୃତ୍ୟରେ ସାମୂହିକ ଭାବରେ ନିର୍ଦ୍ଦିଷ୍ଟ ତାଳ ପ୍ରାୟତଃ ଦୃଷ୍ଟିଗୋଚର ହୋଇଥାଏ। ଏହା ଚାଙ୍ଗୁ କିମ୍ବା ଢୋଲ ବାଦ୍ୟଯନ୍ତ୍ରର ଶବ୍ଦ ଯୋଗୁଁ ସୃଷ୍ଟି ହୋଇଥାଏ।
ପୁଣି 12 ମାସରେ 13ଟା ପର୍ବ ଅଛି। ସେଥିରେ ଆମର ଯେଉଁ ଚାଙ୍ଗୁ ନାଚ, ବାଜା ବାହାଘର ବାଜା, ଆର ଯେଉଁ ଚାଙ୍ଗୁ ନାଚ, ଆଉ ଏ ଯେଉଁ ପୁଣି ପର୍ବ ଆମ ନୂଆଖିଆରେ ଘୋଡ଼ା ନାଚ କରୁ। ଆଉ ସବୁ ପୁଣି ପର୍ବରେ ଇଏ ଆମର ସବୁ ଗୀତ ନାଚ ସବୁ ନାଚ କରୁ। ତାପରେ ଯେ ଆମର ପୂଜା ବି କରୁ। ପୂଜା କରିକି ସବୁ ନାଚ, ରାତିରେ ଘୋଡ଼ା ନାଚ କରୁ, ଆଉ ଦିନ ବେଳେ ଚାଙ୍ଗୁ ନାଚ କରୁ। ତାପରେ ପୂଜା ଶାଳରେ ପୂଜା କଲେ ଆଉ ଏ ଯେଉଁ ଆମର ବାଜା, ଏ ଯେଉଁ ଆଜି ଇଏ ବାଜୁଥିଲା, ସେଗୁଡ଼ା ସବୁ ମାନେ ଇଏ କରୁ ଆଜ୍ଞା।
କଳା ପିପାସୁ ଜୁଆଙ୍ଗମାନଙ୍କର ସାଂସ୍କୃତିକ ଜୀବନ ଉଚ୍ଚକୋଟୀର, ଯାହା ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀ ତଥା ପ୍ରଥା ଓ ପରମ୍ପରାମାନଙ୍କରେ ସବୁ କ୍ଷେତ୍ରରେ ବର୍ଷ ସାରା ପରିଲକ୍ଷିତ ହୋଇଥାଏ। ଏହିସବୁ ପର୍ବପର୍ବାଣୀରେ ସେମାନେ ଲୋକନୃତ୍ୟ ପରିବେଷଣ କରିଥାନ୍ତି। ଏହା ସାଧାରଣତଃ ଦୁଇ ଭାଗରେ ବିଭକ୍ତ। ପ୍ରଥମଟି ସାଂସ୍କୃତିକ ନୃତ୍ୟ ଏବଂ ଅନ୍ୟଟି ସାମାଜିକ ନୃତ୍ୟ। ପାରମ୍ପରିକ ପର୍ବ ସବୁକୁ ଜୁଆଙ୍ଗମାନେ ଖୁବ୍ ଜାକଜମକରେ ପାଳନ କରିଥାନ୍ତି। ପାହାଡ଼ ପର୍ବତ ଘେରରେ ବାସ କରୁଥିବା ଏହି ଆଦିମ ଜନଜାତିମାନେ ଜଙ୍ଗଲୀ ପଶୁପକ୍ଷୀମାନଙ୍କର ଚଳପ୍ରଚଳକୁ ଲକ୍ଷ୍ୟ କରି ନୃତ୍ୟ ସଂଯୋଜନା କରିଥାନ୍ତି, ଯାହାକୁ ସାମାଜିକ ନୃତ୍ୟ ଶ୍ରେଣୀରେ ଅନ୍ତର୍ଭୁକ୍ତ କରିପାରିବା। ସେଥିମଧ୍ୟରେ ଭାଲୁ ନୃତ୍ୟ, ପାରା ବା କପୋତ ନୃତ୍ୟ, ମୟୂର ନୃତ୍ୟ, ସର୍ପ ନୃତ୍ୟ, ମୃଗ ବା ହରିଣ ନୃତ୍ୟ ଇତ୍ୟାଦି ଖୁବ୍ ମନମୁଗ୍ଧକର।